ତ ସକାଳୁ ସକାଳୁ ଟିକେ ଆସିଗଲି ଗାଧେଇ କପଡ଼ା ସବୁ ଶୁଖେଇବାକୁ। ବର୍ଷା ହେଉଛି ଆଜି ଟିକେ, ପୁଣି ଶୁଖେଇଥିଲି, ପୁଣି ସାଙ୍ଗେ ସାଙ୍ଗେ ବର୍ଷା, ତ କାଢ଼ି ଆଣିଲି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଏଠି। ତାପରେ ଏଠି ଆସିଗଲି ମର୍ଣ୍ଣିଂରୁ ଚା ବନେଇକି ପିଇ ନେବି। ଆଉ ଦେଖିଥିଲେ, କପଡ଼ା ଶୁଖେଇଲି, ପୁଣି ବର୍ଷା ହେଲା, ତାକୁ ପୁଣି କାଢ଼ି ଆଣିଲି। ଏମିତି ହିଁ ଚାଲିଥାଏ ଦିନ ସାରା। ଶୁଖେଇଥିବେ, ପୁଣି ବର୍ଷା ହେବ, ତ ଏମିତି ହିଁ ଚାଲିଥାଏ। ତ ଚାଲି ଫାଇନାଲି ପଳେଇ ଆସିଲି କପଡ଼ା ସବୁ ଧରିକି, ଚା ବନେଇଦେଲି। ଶାନ୍ତିରେ ବସିକି ଟିକେ ଚା ଏଠି ମୁଁ ପିଇ ନେଉଛି। ବ୍ରେକଫାଷ୍ଟ ମଧ୍ୟ କରିସାରିଲିଣି। ଆମ୍ବୁଲ ଥିଲା ଜରିରେ, ତାକୁ ଡବାରେ ପ୍ୟାକ୍ କରିଦେଉଛି। ଆଜି ମନ ହେଲା ଭେଣ୍ଡି ଆମ୍ବୁଲ ଦିଆ ସୋରିଷ ବନେଇବା ପାଇଁ, ସେଇଟା ଆଜି ପ୍ରସ୍ତୁତ କରୁଛି। ବହୁତ ହି ଭଲ ଲାଗିଥାଏ, ପାଟିକୁ ମଧ୍ୟ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଯେହେତୁ ଟିକେ ବର୍ଷା ଦିନ ଚାଲିଛି, ଜ୍ୱର ଜ୍ୱର ଥଣ୍ଡା ଥଣ୍ଡା ଲାଗିକି ରହୁଛି, ପାଟିକୁ ଏମିତି ଯେମିତି ଖାଲି ଭଲ ଲାଗିବ ସେଇ ହିସାବରେ ଟିକେ ବନାଉଥିଲି। ଭେଣ୍ଡି ଆମ୍ବୁଲ ସୋରିଷ ବହୁତ ବଢ଼ିଆ ଲାଗିଥାଏ, ଝୋଳଟା ମଧ୍ୟ ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ସେଇଟା ଆଜି ପ୍ରସ୍ତୁତ କରୁଛି। ତା ସହିତ କାଙ୍କଡ଼ ପୋଟଳ ଆଳୁର ଗୋଟେ ଭଜା ମଧ୍ୟ ବନେଇଥିଲି। ଦେଖିପାରୁଥିବେ, ରେଡ଼ି ହେଇଗଲା ଭେଣ୍ଡି ଆମ୍ବୁଲ ସୋରିଷ। କେମିତି କ'ଣ ଲାଗିଲା ନିହାତି। ତ ଫ୍ରେଣ୍ଡସ୍, ଇଏ ଥିଲା ଲଞ୍ଚରେ ଭେଣ୍ଡି ଆମ୍ବୁଲ ରାଇ ବା ସୋରିଷ। ୟାର ରେସିପିଟା ମୁଁ ଖୁସି ଦାବତରେ ଅପଲୋଡ଼ କରିଛି, ଯାଇକିନା ଚେକ୍ କରିନେବେ। ତାପରେ ସନ୍ଧ୍ୟାରେ ପଳେଇ ଆସିଲି ସନ୍ଧ୍ୟା ଦେବା ପାଇଁ ଘରେ। ଏଠି ଭୋଗ ପ୍ରସ୍ତୁତ କରିଛି ସୁଜିର ହାଲୁଆ। ୟାର ରେସିପି ମଧ୍ୟ ବହୁତ ଜଲ୍ଦି ଆସିଯିବ। ଏଠି ମୁଁ ସନ୍ଧ୍ୟା ମଧ୍ୟ ଆଳତି ଦେଇଦେଲିଣି। ତ ଆଜି ଥିଲା ଏମିତିର ବ୍ଲଗ୍। ଯଦି ଭଲ ଲାଗିଛି, ନିହାତି ଲାଇକ୍ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ଦେଖିପାରୁଥିବେ, ବାହାର ଭ୍ୟୁ ମଧ୍ୟ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଭାବିଲି ଟିକେ କ୍ୟାପଚର୍ କରିନେବା ଭିଉଅର୍ସମାନଙ୍କ ପାଇଁ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ, ପୁଣି ଦେଖା।